ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସକୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ। Good morning everyone. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ଦେଇଥିଲେ ସବୁ ପାର୍ଟସ୍ ଅଫ୍ ସ୍ପିଚ୍। ଆମର ନାଉନ୍ କଭରେଜ ହେଇଯାଇଥିଲା, ପ୍ରୋନାଉନ୍ ବି କଭରେଜ ହେଇଯାଇଥିଲା, ଆଡ଼ଜେକ୍ଟିଭ୍ କଭର ହେଇଯାଇଥିଲା, ଭର୍ବ କଭର ହେଇଯାଇଥିଲା, ଆଡ଼ଭର୍ବ କଭର ହେଇଯାଇଥିଲା। ଏ ସବୁ କଭର ହେଇଯାଇଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ତୁମେ ଯୋଉ ବୋର୍ଡରେ ଦେଖୁଛ, ମୁଁ ଏଠି ଲେଖିଛି, ସେଇଟା ମୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବହୁତ ଇମ୍ପୋର୍ଟାଣ୍ଟ କହୁଛି ନା, ତୁମେ ଯେତେ ବି କମ୍ପିଟେଟିଭ ଏକ୍ଜାମ ଦେଖିବ, SSC ଦେଖ, ଷ୍ଟେଟ୍ର କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଖିବ, ଏ ପ୍ରିପୋଜିସନ୍ ହେଉଛି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍, ଯିଏକି ପାଖାପାଖି ତିନିଟା ଚାରିଟା କ୍ୱେଶ୍ଚନ୍ ତ ସିଓର ଆସେ ସବୁ କମ୍ପିଟେଟିଭ ଏକ୍ଜାମରେ। ଆଉ ଏଇଠି ହିଁ ଆମେ ମାନେ ମାଇଣ୍ଡ ଆମର ଡିଷ୍ଟ୍ରାକ୍ଟ ହେଇଯାଏ, ଏଇଠି ଆମେ ଭୁଲ କରିଦେଇଥାଉ। ଏ ପ୍ରିପୋଜିସନ୍ ଆମେ କେଉଁଠି ବସେଇବା ଏବଂ କେଉଁ ଜାଗାରେ ବସେଇବା, ତ ଏ ବିଷୟରେ ଆଜି ଆମେ ପଢ଼ିବା। ନେକ୍ସଟ ପାର୍ଟସ୍ ଅଫ୍ ସ୍ପିଚ୍ ଆଜି ପଢ଼ିବା ପ୍ରିପୋଜିସନ୍। Then let's start. ତ ଆଜି ପ୍ରିପୋଜିସନ୍ ବିଷୟରେ ପଢ଼ିବା। ଏ ପ୍ରିପୋଜିସନ୍ ବହୁତ ହି କାମରେ ଆସିବ, କାହିଁକି ନା ଏଭ୍ରି କମ୍ପିଟେଟିଭ ଏକ୍ଜାମରେ ଏ 2-3 ମାର୍କ ତ ସିଓର ହିଁ ଆସୁଛି। ଆଉ ଆକୁ ଭୁଲିଗଲେ ତୁମର 2-3 ମାର୍କ କଟିଯିବ। ତ ଆକୁ ଟିକେ ବହୁତ ଇଜିଲି ବୁଝିବା। ଯେଉଁ ଜିନିଷ ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ, ଆମେ ଏକ୍ଜାମରେ କରିପାରନ୍ତି ନାହିଁ, ଆକ୍ଚୁଆଲି ଆମେ ତାକୁ ବୁଝିପାରନ୍ତି ନାହିଁ ଯେ ଏଇଟାକ ପ୍ରତ୍ୟେକ ପ୍ରିପୋଜିସନ୍ ଗୁଡ଼ାକ କେଉଁ ଜାଗାରେ ଆକୁରେଟଲି ୟୁଜ୍ ହେବ। ଯଦି ତୁମେ ଆମେ ପରଫେକ୍ଟ ଜିନିଷଟା ମୂଳ ମଞ୍ଜିଟା ଜାଣିଦେବା, ତାହେଲେ ଆମକୁ ବହୁତ ଇଜି ହେଇଯିବ। ତାହେଲେ ଏଇ ଯେଉଁ ପ୍ରଥମେ ଜାଣିବା ଏ ପ୍ରିପୋଜିସନଟା କ'ଣ ଆଉ ଏଇଟା କ'ଣ ଆକ୍ଚୁଆଲି କ'ଣ ପାଇଁ ରହିଥାଏ। Preposition are word shows the relation between the two words in a sentence. ଇଏ କ'ଣ କରିବ? ସବୁବେଳେ କ'ଣ କରିବ? ରିଲେସନ୍ କ୍ରିଏଟ୍ କରିବ। କାହା ଭିତରେ ନା ଦିଟା ଶବ୍ଦ ଭିତରେ। ଦିଟା ଶବ୍ଦ, ଗୋଟେ ବାକ୍ୟରେ ଥିବା ଦିଟା ଶବ୍ଦ ଭିତରେ କ'ଣ କରିବ ନା ରିଲେସନସିପ୍ କ୍ରିଏଟ୍ କରିବ। ଯୋଉ ରିଲେସନସିପ୍ କ୍ରିଏଟ୍ କଲେ ଆମେ ତାକୁ ଜାଣିପାରିବା ଯେ ସେ ଶବ୍ଦ ଦୁଇଟା ମଧ୍ୟରେ ସମ୍ବନ୍ଧଟା କ'ଣ। ସେଥିପାଇଁ ତ ପ୍ରିପୋଜିସନର ମାନେ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ ପଦଟା। They are used before noun. ଇଏ ତାହେଲେ କୋଉ କାହା ପୂର୍ବରୁ ବ୍ୟବହାର ହୁଏ? ପ୍ରିପୋଜିସନ ମାନେ କ'ଣ? ପ୍ରିପୋଜିସନ ସେ ଯୋଉ ପୋଜିସନ ଥିବ ତା ପୂର୍ବରୁ ଲାଗିଥିବ ନା ନାଇଁ? ନାଉନ୍ ପୂର୍ବରୁ ଲାଗେ, ପ୍ରୋନାଉନ୍ ପୂର୍ବରୁ ଲାଗେ, ନାଉନ୍ ଫ୍ରେଜ ପୂର୍ବରୁ ବି ଲାଗିଥାଏ। ତ ସେଥିପାଇଁ ଆମେ ତାକୁ କ'ଣ କହନ୍ତି? ପ୍ରିପୋଜିସନ ବୋଲି କହିଥାଉ। The preposition is almost always before the noun or pronoun, then hence it is called preposition. ତା ପୂର୍ବରୁ ସବୁଆଡ଼େ ଲାଗିଥାଏ, ସେଥିପାଇଁ ଆମେ ତାକୁ ପ୍ରିପୋଜିସନ ବୋଲି କହିଥାଉ। ଏବେ ଆମେ ନେକ୍ସଟ ଚାଲ ଦେଖିବା, ଏହାର ବିଭିନ୍ନ ପ୍ରକାର ରୂପ ଅଛି, ପାଞ୍ଚଟା ଖଣ୍ଡେ ରୂପ ଅଛି। ସେ ରୂପ ଗୁଡ଼ାକୁ ଆଇଡେଣ୍ଟିଫାଇ କରିବା, ସେ ରୂପ ଗୁଡ଼ାକ କ'ଣ ତାକୁ ଟିକେ ପଢ଼ିଲେ ଆମ ତାର ୟୁଜେସ୍ ଗୁଡ଼ାକୁ ଜାଣିବା ପାଇଁ ଟିକେ ଇଜି ହେଇଯିବ ଆମ ପାଇଁ। ନେକ୍ସଟ ଚାଲ ଦେଖିବା ଫର୍ମସ୍ ଅଫ୍ ପ୍ରିପୋଜିସନ। ଦେଖ, forms of preposition. Heading ଦିଅ, forms of preposition. There are five forms of preposition. କେତେଟା ରୂପରେ ନା ପାଞ୍ଚଟା ରୂପ। କ'ଣ କ'ଣ? ଫାର୍ଷ୍ଟ କୋଉ ରୂପ ନା ସିମ୍ପଲ ପ୍ରିପୋଜିସନ। ନମ୍ବର 2 କ'ଣ? Compound preposition. Number 3, phrase. Number 4, particle. Number 5, double.
ତାହେଲେ ଏଇ ପାଞ୍ଚଟା ପ୍ରିପୋଜିସନ ଅଛି, ତାର ରୂପ ଗୋଟେ ହେଲା କ'ଣ? ସିମ୍ପଲ ପ୍ରିପୋଜିସନ, ଆଉ ଗୋଟେ ହେଲା କମ୍ପାଉଣ୍ଡ ପ୍ରିପୋଜିସନ, ଆଉ ଗୋଟେ ହେଲା phrase preposition, number 4 particle preposition, number 5 double preposition. ଏଇ ପାଞ୍ଚଟା ପ୍ରିପୋଜିସନରେ ଗୋଟେ ଗୋଟେ କରିକି ତା ଭିତରେ ପଢ଼ିବା। ଚାଲ ଫାଷ୍ଟ ଯିବା ସିମ୍ପଲ ପ୍ରିପୋଜିସନ। ଅନ୍ୟ ଗୁଡ଼ାକୁ ମୁଁ ଲିଭେଇ ଦଉଛି, ତମେ ଲେଖିଦିଅ, ଟିକେ କୁଇକ୍ ଲେଖିବ। ତାହେଲେ ଏଇ ସିମ୍ପଲ ପ୍ରିପୋଜିସନ କ'ଣ? ତାହେଲେ ସିମ୍ପଲ ପ୍ରିପୋଜିସନ ମାନେ ଏଇ ସିମ୍ପଲ ସେଣ୍ଟେନ୍ସରେ ହିଁ ଏ ପ୍ରିପୋଜିସନ ଗୁଡ଼ାକ ୟୁଜ୍ ହେଉଥିବ। ନାଁଟାରୁ ହିଁ ଆମେ ଜାଣିପାରିବା ଯେ ଏଟା ହେଉଛି କୋଉଠି ବ୍ୟବହାର ହେଉଥିବ ନା ନାଇଁ। ସବୁବେଳେ ମୁଁ ତୁମକୁ ଟ୍ରିକ୍ରେ ନିଏ, ଟ୍ରିକ୍ରେ ନାହିଁ ମାନେ ସବୁ ମାନେ ଯେମିତି ଇଜିଲି ତୁମକୁ ଜାଣି ହେବ, ଜିନିଷଟାକୁ ଦେଖୁ ଦେଖୁ ଆମେ କହିପାରିବା ଯେ ଏଟା ଏ ପ୍ରିପୋଜିସନଟା କୋଉ ସେଣ୍ଟେନ୍ସରେ ୟୁଜ୍ ହେବ। ହେଲା ତ ତା ବିଷୟରେ ବେଶୀ କିଛି ରକେଟ ସାଇନ୍ସ ନାହିଁ, ଜଷ୍ଟ ଖାଲି ଜିନିଷ ମନେ ରଖ, ତାରି ଭିତରୁ ହିଁ ଆନ୍ସର ବାହାରି ପଡ଼ିବ ବାସ୍। ତ ଲେଖିଦିଅ simple sentence, simple preposition are used in the simple sentence. କୋଉଠି ୟୁଜ୍ ହେଉଛି ରେ? ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ ହେଉଛି। ତାହେଲେ ଯଦି ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ ହେଉଛି, ତାହେଲେ ସେ ପ୍ରିପୋଜିସନ ଗୁଡ଼ାକ କିଏ ଯିଏକି ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ ହୁଏ? ତମେ ଲେଖ these are, ତ ନେକ୍ସଟ ପଏଣ୍ଟ କରିକି ଲେଖିପାରିବ, in, on, at, to, from, with, by, about, over, under, of, off, off, for, etc. ଏଇଗୁଡ଼ାକ ସବୁ କୋଉଠି ୟୁଜ୍ ହୁଏ ନା ସିମ୍ପଲ ସେଣ୍ଟେନ୍ସରେ ଏ ପ୍ରିପୋଜିସନ ଗୁଡ଼ାକ ୟୁଜ୍ ହୁଏ। ଇଜିଲି ମନେ ରଖିଦବ ଏଗୁଡ଼ାକ ତ କମନ ପ୍ରିପୋଜିସନ ଗୁଡ଼ାକ। ଦେଖିନେବା କିଛି ଏକ୍ଜାମ୍ପଲ୍ସ ନେଇକି ଆମେ ଦେଖିଦେବା, କେମିତି ଦେଖିବା ଆମେ ସେଟା ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ ହେଉଛି କି ନାହିଁ ସେ ପ୍ରକାର ପ୍ରିପୋଜିସନ। ନହେଲେ ଆମେ କେମିତି ଜାଣିବା ଯେ ଏଗୁଡ଼ାକ ହୁଏ ବୋଲି? ତାର ଉଦାହରଣ ତ ନେଲେ ଆମେ ଜାଣିବା ନା। ତ ମୁଁ ଯଦି କହିବି I am not going with you, she is waiting in the park. Dad is going to the market. ତାହେଲେ ଦେଖିଲ ଆ ଭିତରେ ପ୍ରିପୋଜିସନ ଗୁଡ଼ାକ କିଏ? I am not going with you, with, she is waiting in the park, Dad is going to the market. ଏଗୁଡ଼ାକ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ ନା ସିମ୍ପଲ ସେଣ୍ଟେନ୍ସ। ତାହେଲେ ଏଇଠି ସିମ୍ପଲ ସେଣ୍ଟେନ୍ସ ୱିଥ୍, ଇନ୍, ଟୁ ଏଗୁଡ଼ା ସବୁ ୟୁଜ୍ ହେଲା ନା? ଦେଖିଲ, ଏ ୱିଥ୍ ଅଛି, ଇନ୍ ଅଛି, ଟୁ ଅଛି, ଅଛି କି ନାହିଁ? ବାସ୍, ଏଗୁଡ଼ାକ ନର୍ମାଲ ସିମ୍ପଲ ପ୍ରିପୋଜିସନ ବୋଲି ଆମେ ତାକୁ କହିବା। ନେକ୍ସଟ ଯିବା ଆମେ କ'ଣ ନା କମ୍ପାଉଣ୍ଡ ପ୍ରିପୋଜିସନ। 2 ନମ୍ବର ପ୍ରିପୋଜିସନ ତାକୁ ଆମେ କମ୍ପାଉଣ୍ଡ ପ୍ରିପୋଜିସନ ବୋଲି କହିବା। ଲେଖ କମ୍ପାଉଣ୍ଡ ପ୍ରିପୋଜିସନ। ତାହେଲେ କମ୍ପାଉଣ୍ଡ ପ୍ରିପୋଜିସନ କ'ଣ ରେ? ଇଏ ଜଏନ୍ କରୁଥିବ ନା, ଜଏନ୍ କରୁଥିବ କାହାକୁ ଜଏନ୍ କରୁଥିବ ନା ଦିଟା ନାଉନକୁ, ପ୍ରୋନାଉନକୁ କିମ୍ବା ଫ୍ରେଜକୁ, ଏସବୁ କ'ଣ କରୁଥିବ?
ନା ଜଏନ୍ କରୁଥିବ। Compound preposition are used to join two noun, pronoun or phrase. ବୁଝିଗଲା? ଇଏ କ'ଣ କରେ? ନାଉନ୍ କୁ, ପ୍ରୋନାଉନ୍ କୁ, ଫ୍ରେଜ କୁ କ'ଣ କରେ? ଜଏନ୍ କରେ ବା କନେକ୍ଟ କରେ। ତ ସେଗୁଡାକ କିଏ କିଏ ହେଇଗଲେ? ଇଜି ଏକ୍ଜାମ୍ପଲ ଦେଇଦିଅ। କୋଉ କୋଉ ୱାର୍ଡ ଗୁଡାକ ନା about, across, among, between, ଆଉ କିଏ ହବରେ? Beside, before, above, along, behind, below, beneath, etc. ଏଇ ପ୍ରକାର ୱାର୍ଡ ଗୁଡାକ କ'ଣ? କମ୍ପାଉଣ୍ଡ ପ୍ରିପୋଜିସନ, ଯିଏକି କ'ଣ କରେ? ଜଏନ୍ କରେ କାହାକୁ? ଦିଟା ନାଉନ୍, ଦିଟା ପ୍ରୋନାଉନ୍ କିମ୍ବା ଫ୍ରେଜକୁ। ବୁଝିହେଲା? ତ ଆମେ ଏକ୍ଜାମ୍ପଲ୍ସ ନେଇକି ଦେଖିଦବା ଯେ କ'ଣ ଜଏନ୍ କଲା। ମୁଁ ଯଦି କହିବି "My city is located between two mountains." My city is located between two mountains. ତ ଏଠି ଦିଟା ମାଉଣ୍ଟେନ ଭିତରେ ମୋର ସିଟିଟି ଅଛି, ଏଠି ବିଟୱିନ୍ ଲାଗିଲା। ବୁଝିପାରିଲ? ଆଉ I will finish the lunch before 2 PM. ହେଲା, ମୁଁ ମୋର ଲଞ୍ଚକୁ ଖତମ କରିବି ବିଫୋର 2 PM. ବୁଝିପାରିଲ? ଏଠି ବିଫୋର ଲାଗିଲା। I want to know about them. ଏଠି about ଲାଗିଲା। ବୁଝିହେଲା? ତ ଏଠି ଆମକୁ କ'ଣ କରୁଛି? ଦିଟା ନାଉନ୍ କିମ୍ବା ପ୍ରୋନାଉନ୍ କିମ୍ବା ଫ୍ରେଜକୁ ଇଏ ଜଏନ୍ କରୁଛି। ବୁଝିହେଲା? ଦେଖିଦିଅ, ସବୁ ଗୁଡାକ ଏକ୍ଜାମ୍ପଲ ଗୁଡାକ ଜଏନ୍ କରିଛି କି ନାହିଁ। ଜିନିଷଟା ଖାଲି ଟିକେ ଟିକେ ଜାଣିବାର ଅଛି, ଆଉ ନହେଲେ କିଛି ନୁହଁ। ଇଏ ଗଲା କମ୍ପାଉଣ୍ଡ ପ୍ରିପୋଜିସନ। ତାପରେ ଆସିଲା କିଏ ରେ? Phrase preposition. ଲେଖିଦିଅ, ନୋଟ୍ସ ଲେଖିଦେଇଥିବ, ଜଲ୍ଦି ଜଲ୍ଦି ଲେଖିଦିଅ। ଲେଖିଦେଇଛି, ଟାଇମିଂ ଟିକେ ସର୍ଟ ଅଛି। ପୁରା ବେସିକରୁ ତମମାନଙ୍କୁ କୁହାହଉଛି, ହେଲା। ଫ୍ରେଜ୍ ପ୍ରିପୋଜିସନ ଇଏ କ'ଣ? ପ୍ରିପୋଜିସନାଲ ଫ୍ରେଜ ଗୁଡ଼ା କ'ଣ? ଗ୍ରୁପ ଅଫ ୱାର୍ଡ। କ'ଣ ଥାନ୍ତି ନା ଗ୍ରୁପ ଅଫ ୱାର୍ଡ ଥାନ୍ତି ହାଭିଂ ପ୍ରିପୋଜିସନ, ଯେଉଁମାନେ ଇଣ୍ଡିକେଟିଂ କରନ୍ତି ବା indicating relationship among various elements in a sentence. ତାହେଲେ ଗୋଟେ ବାକ୍ୟରେ ଥିବା ବିଭିନ୍ନ ପ୍ରକାର ଏଲିମେଣ୍ଟସକୁ ଏମାନେ କ'ଣ କରନ୍ତି ନା ଇଣ୍ଡିକେଟ୍ କରିଥାନ୍ତି ଏବଂ ତାଙ୍କ ଭିତରେ ରିଲେସନସିପକୁ କ୍ରିଏଟ୍ କରିଥାନ୍ତି। ଫ୍ରେଜ୍ ମାନେ କ'ଣ? ଗୋଟେ ଏକାଧିକ ଶବ୍ଦ ହେଇକି ଥିବ। ତ ଲେଖ, ପ୍ରିପୋଜିସନାଲ phrase Of word having preposition, କାହିଁକିନା ଫ୍ରେଜଟା ଗ୍ରୁପ ଅଫ ୱାର୍ଡ ନିହାତି ଭାବରେ ହେଇଥିବ, indicating relationship among various elements in the sentence. ବୁଝିଗଲା ତ? ଏକ୍ଜାମ୍ପଲ ଗୁଡାକ କିଏ କିଏ, ସେ ଯୋଉ ମାନେ ଫ୍ରେଜ ପ୍ରିପୋଜିସନ ଗୁଡାକ କିଏ କିଏ, ଆମେ ସେଟା ଦେଖିବା। ଆକର୍ଡିଂ ଟୁ, ଏଟା ହଉଛି ଦିଟା ୱାର୍ଡ ରହିଲା, ତାମାନେ ଏଟା ଗୋଟେ ଫ୍ରେଜ ହେଇଯିବ। In spite of, on account of, in front of, in order to, for the sake of, by means of, ଏଟା ତିନିଟା word. In addition to, due to, with reference to. A word ଗୁଡାକ ମନେ ରଖୁଥିବ, ଯୋଉଟା କି ଏଟା ଫ୍ରେଜ ପ୍ରିପୋଜିସନ ଗୁଡାକ ହେଲା। ଏଇଗୁଡାକ ହଉଛି କଣ? ଗୋଟେ ଗୋଟେ ଫ୍ରେଜ ପ୍ରିପୋଜିସନ, ଯୋଉଟାକ ଦେଖ ଦୁଇଟା କି ତିନିଟା ଶବ୍ଦକୁ ନେଇକି ତିଆରି ହେଇଥିବ, ହେଲେ ହିଁ ଫ୍ରେଜ ହବ ନା। ଗୋଟେ ହେଲେ ତ ସିଙ୍ଗିଲ ହେଇଗଲେ ତ ତାକୁ ଆମେ ଫ୍ରେଜ କହିପାରିବାନି ନା। ବୁଝିହେଲା? ଏଇଆକୁ ନେଇକି ଆମେ ଏକ୍ଜାମ୍ପଲ ନିହାତି ଭାବରେ କରିପାରିବା। ମୁଁ ଏଠି ଗୋଟେ ଦିଟା ଦେଇ ଦଉଛି। ମୁଁ କହିବି ମନେକର ଆକର୍ଡିଂ ଟୁ ଦେଇକି ଦେବି। According to me, there were three mango tree in the garden. ବୁଝିହେଲା? ଏ ଗୋଟେ ଆକର୍ଡିଂ ଟୁ ଲଗେଇଲି, ଗୋଟେ ହେଇଗଲା। ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଏ ଉପରେ ଲିଭେଇକି ଦେଇ ଦଉଛି। I work hard in order to maintain my position in the class. ହେଲା, in order to ଏଇଟା ଲାଗିଲା ଫ୍ରେଜ ପ୍ରିପୋଜିସନ ବୋଲି ଆମେ ତାକୁ କହିପାରିବା। ଏମିତି ଯେତେ ସବୁ ୱାର୍ଡ ଅଛି, ତାକୁ ନେଇକି ଗୋଟେ ଗୋଟେ ସେଣ୍ଟେନ୍ସ ତମେ ନିଜେ କ୍ରିଏଟ୍ କରିବ। ବୁଝିହେଲା? ଚାଲ, ଏବେ 4 ନମ୍ବର ଦେଖିବା। 3 ନମ୍ବର ଗଲା ଫ୍ରେଜ ପ୍ରିପୋଜିସନ, ଏବେ ପାର୍ଟିକଲ ପ୍ରିପୋଜିସନ ପଢିବା। ଦେଖ, ପାର୍ଟିକଲ ପ୍ରିପୋଜିସନ କ'ଣ ନା, ଯେତେବେଳେ ଗୋଟେ ପାର୍ଟିକଲଟା ଗୋଟେ ପ୍ରିପୋଜିସନ ଆକାରରେ ବ୍ୟବହାର ହବ, ତାକୁ ଆମେ ତାପରେ ଆମେ ତାକୁ କ'ଣ କହିପାରିବା? ପାର୍ଟିକଲ ପ୍ରିପୋଜିସନ ବୋଲି କହିବା। କେମିତି ନା ଦେଖ, ଲେଖିଦିଅ। When a particle Is used as a preposition. It is known as a particle preposition. ବୁଝିଗଲା? ତାହେଲେ ସେଗୁଡ଼ାକ କିଏ? ଇଜି ମାନେ ଏକ୍ଜାମ୍ପଲ ହେଲା concerning, pending, during, given, regarding, provided, withstanding, respected, assuming, bearing. ଏଇଗୁଡ଼ାକ ହଉଛି କ'ଣ? ପାର୍ଟିକିଲ ଗୁଡ଼ାକ। ଇଏ ଯେତେବେଳେ ଗୋଟେ ଇଏ ନର୍ମାଲି ଜଣା ପଡ଼ନ୍ତିନି, ସେଣ୍ଟେନ୍ସ ଜାଣିପାରିବନି ତମେ ଏଗୁଡ଼ାକ ସବୁ ଗୋଟେ ଗୋଟେ ପ୍ରିପୋଜିସନ ବୋଲି। କିନ୍ତୁ ଯେତେବେଳେ ଏ ପାର୍ଟିକିଲ ଗୁଡ଼ାକ ପ୍ରିପୋଜିସନ ଆକାରରେ ୟୁଜ୍ ହୁଅନ୍ତି, ଆମେ ସେତେବେଳେ ତାକୁ କ'ଣ କହିବା? ପାର୍ଟିକିଲ ପ୍ରିପୋଜିସନ ବୋଲି କହିବା। ବୁଝିହେଲା? ତାକୁ ନେଇକି ଗୋଟେ ଏକ୍ଜାମ୍ପଲ ନେଇକି ଦେଖିଦେବା, ଉଦାହରଣ। I get sick during summer season. ତାହେଲେ ଏଠି କ'ଣ ଡ୍ୟୁରିଂ ହେଇଗଲା ପାର୍ଟିକଲ ପ୍ରିପୋଜିସନ, ଦେଖୁଛ ତ? I would like to speak regarding healthy food. I would like to speak regarding healthy food. ଏଟା ହଉଛି କିଏ? ରିଗାର୍ଡିଂ ହେଇଗଲା ଆମ ପାର୍ଟିକଲ ପ୍ରିପୋଜିସନ। ମୁଁ କହିବି my project work is still pending. ତାହେଲେ ଏଠି କି ହେଲା? ପେଣ୍ଡିଂ ହେଇଗଲା। ଏଠି କୋଉଠି ବି ଆରମ୍ଭ ହୋଇପାରେ, ଆରମ୍ଭ, ମଝି, ଶେଷରେ, କିଛି କୋଉ ଜାଗାରେ ବି ରହିପାରେ ଏ ପ୍ରିପୋଜିସନଟା, ପାର୍ଟିକଲ ପ୍ରିପୋଜିସନଟା ଜଣା ପଡ଼େନି। କିନ୍ତୁ ଏ ପାର୍ଟିକଲଟା ପ୍ରିପୋଜିସନ ଆକାରରେ ୟୁଜ୍ ହେଇଗଲା, ଆମେ ତାକୁ ପାର୍ଟିକଲ ପ୍ରିପୋଜିସନ ବୋଲି କହିପାରିବା। ଇଏ ଗଲା ନମ୍ବର 4। ପୁରା ଇଜି, କିଛି ଅସୁବିଧା ନାହିଁ ବୁଝିବାରେ। ନମ୍ବର 5 ଦେଖିବା। Last number 5, double preposition. Double preposition. Double preposition ମାନେ ଦିଟା ଦିଟା ପ୍ରିପୋଜିସନ। ତ ଲେଖ, double preposition are word having two preposition, having two preposition, having two preposition. କିଏ କିଏ? These are କିଏ ରେ? Into. ଦେଖ, in, to, into, On to, outside of, double preposition ଗୁଡ଼ାକ, within, from behind, because of, etcetera. ଏଗୁଡ଼ା ସବୁ। ଆଉ ଯଦି ତୁମକୁ କିଛି ଜାଣିଛ ଯେ ଦିଟା ଟାଇପ୍ର ୱାର୍ଡ ଗୁଡ଼ାକ ଜଏଣ୍ଟ ହେଇକି ପ୍ରିପୋଜିସନ୍ ହେଉଛନ୍ତି, ତାହେଲେ ତୁମେ କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବ। ଏଗୁଡ଼ାକ ହେଉଛି ଡବଲ ପ୍ରିପୋଜିସନ୍। ଏକ୍ଜାମ୍ପଲ ନେଇଯିବା, ଏଟାକୁ ଇଜିଲି ଜାଣିଦେବ, କିଛି ଅସୁବିଧା ନାହିଁ। We need to solve three questions out of them. ତାହେଲେ ଏଇଠି ଆଉଟ୍ ଅଫ୍ ଲାଗିଲା preposition. I need to complete my project within 4 days. ତାହେଲେ ଏଠି within ଲାଗିଲା। ଇଏ ହେଇଗଲା ଆମର କ'ଣ ନା ଡବଲ ପ୍ରିପୋଜିସନ। ଆଜି ଏଟା ଫର୍ମ ପଢ଼ିଲେ, ପ୍ରିପୋଜିସନର ଫର୍ମ ପଢ଼ି ସାରିଲେ ଆମେ ନେକ୍ସଟ କ୍ଲାସରେ ପଢ଼ିବା ତାର ଟାଇପ୍ ଅଫ୍ ପ୍ରିପୋଜିସନ ବୋଲି ପଢ଼ିବା। ବହୁତ ଇଜିରେ ପଢ଼ା ହେଉଛି, ପୁରା ବେସିକରେ ପଢ଼ା ହେଉଛି। କାଇଣ୍ଡଲି ସମସ୍ତେ ୟାକୁ ଦେଖ, ବାର ବାର ଦେଖ, ବୁଝିଯିବ। କାହିଁକି ନା ବେସିକରୁ ନ ପଢ଼ଉଛି ଏଥିପାଇଁ ଯେ ତୁମକୁ କ୍ଲିଅରଲି ବୁଝା ପଡ଼ିବ ଜିନିଷ କ'ଣ। ଶେଷରେ ଏହା କହିବି, ବହୁତ ମାତ୍ରାରେ ସେୟାର କର ଚ୍ୟାନେଲକୁ। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ପୁଣି ଭେଟ ହେବ।